ଏକ ନିଆରା ମଣିଷ, ଯିଏ କଳିଙ୍ଗ ଅଞ୍ଚଳର ଜଣେ ସୁପରିଚିତ ବ୍ୟକ୍ତି। ପେସା ହେଉଛି ଜଣେ ସୁଫଳ ବ୍ୟବସାୟୀ ଏବଂ ନିଶା ହେଉଛି ଗରିବ ଏବଂ ଦୁଃଖୀ ରଙ୍କିଙ୍କ ସେବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେଉଥିବା ଯଖପୁରା ଅଞ୍ଚଳର ଜଣେ ପରୋପକାରୀ ଏବଂ ସମାଜସେବୀ ଯୁବକ ପ୍ରସଞ୍ଜିତ ନାୟକ ଓରଫ ଚିଣ୍ଟୁନ ଭାଇ ନାମରେ ସ୍ଥାନୀୟ ଅଞ୍ଚଳରେ ପରିଚିତ। ଆମେ କହୁଛୁ ଯଖପୁରା ଅଞ୍ଚଳର ଅରୁଣ ମଲ୍ଲିକଙ୍କ କଥା, ଯିଏକି ଖରା ବର୍ଷାରୁ ରକ୍ଷା ପାଇବା ପାଇଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିଲା। ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି କରି ଶେଷରେ ନିରାଶ୍ରୟ ହୋଇପଡ଼ିଲେ। କେହି ତାଙ୍କ ଗୁହାରି ଶୁଣିଲେ ନାହିଁ। ଗରିବଙ୍କୁ ଦୈବ ସାହା ଭଳି ସାହାଯ୍ୟର ହାତ ବଢ଼ାଇଲେ ସ୍ଥାନୀୟ ଅଞ୍ଚଳର ଯୁବ ସମାଜସେବୀ ପ୍ରସଞ୍ଜିତ ନାୟକ। ଗରିବ ଅସହାୟ ଅରୁଣ ମଲ୍ଲିକଙ୍କୁ ପକ୍କା ଘର ଖଣ୍ଡେ ନିଜ ଅର୍ଥରେ ଯୋଗାଇ ଦେଇଛନ୍ତି। ଏଭଳି ମହାନତା କାର୍ଯ୍ୟ ପାଇଁ ଅଞ୍ଚଳରୁ ଏବେ ଚିଣ୍ଟୁଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏଭଳି ମହତ୍ କାର୍ଯ୍ୟ ଆଗାମୀ ଦିନରେ ଜାରି ରଖିବ ବୋଲି କୁହନ୍ତି ପ୍ରସଞ୍ଜିତ। ଗରିବଙ୍କ ପ୍ରତି ଏଭଳି ସହାନୁଭୂତି ଚିଣ୍ଟୁଙ୍କ ଆଗାମୀ ଚଳାପଥକୁ କୁସୁମିତ କରିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। କଳିଙ୍ଗନଗରରୁ ମହେନ୍ଦ୍ରନାଥଙ୍କ report, the Republic Odisha 24 news.
ଘର ହେଉଛି ଯଖପୁରା। ଆଉ ସରକାରକୁ କହି କହିକା ରହିନି, ସେମାନେ ହାତ ମାଇଲେ, ଆଉ କିଛି କଲେନି। ଘରେ ଚିଣ୍ଟୁନ ବାବୁ କହିନି, ଚିଣ୍ଟୁନ ବାବୁ ଛାତଟା ପକାଉଛନ୍ତି। ଆଉ ଧନ୍ୟବାଦ।
ଆଉ ସାର୍, ଅରୁଣ ମଲ୍ଲିକ, ଆମ ଘର ଯଖପୁରା। ମୋର ଚିଣ୍ଟୁନ ବାବୁ, ପ୍ରସଞ୍ଜିତ ନାୟକ, ସେ ମୋତେ ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବାରୁ ମୁଁ ଛାତଟା ଆଜ୍ଞା ପକେଇଛି। ଆମର ଚିଣ୍ଟୁନ ନାୟକ, ତାଙ୍କ ନାଁ ପ୍ରସଞ୍ଜିତ ନାୟକ, ଯଖପୁରାର। ସେ ଗରିବଙ୍କର ଦୁଃଖ ସୁଖ ସାଥିରେ ସେମାନେ ସାହାଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ବାବୁଙ୍କୁ କହିଲି ବୋଲି ମୋ ଛାତଟା ପକେଇଦେଲେ। ତାଙ୍କର ଯାହା ସବୁ ଟୋଟାଲ୍, ଅଲ୍ ଟୋଟାଲ୍ ଖର୍ଚ୍ଚ ତାଙ୍କର। ସରକାର ସାହାଯ୍ୟ କିଛି ମିଳିଲା ନାହିଁ। ନ ମିଳିବାରୁ ତ ମୁଁ ତାଙ୍କୁ କହିଲି ନା, ମୋ ଛାତଟାକୁ ପକେଇଦେଲେ। ଆଉ
ଧନ୍ୟବାଦ।
ଆମେ ତାଙ୍କୁ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଗରିବଙ୍କର ଦୁଃଖ ସୁଖର ସାଥୀ ଯେଉଁମାନେ, ଆମେ ତାକୁ ଧନ୍ୟବାଦ ଜଣାଉଛୁ।
ନାଁ ହେଉଛି ଅଭିଷେକ କୁମାର ସାମଲ। ପଡ଼ୁଛି ଆକ୍ଚୁଆଲି ତାଙ୍କର ଚଳାଚଳି ବହୁତ ଖରାପ। ଯେଉଁ ଆମର ଗାଁରେ ଯିଏ ଅଛନ୍ତି ସମାଜସେବୀ, ଯିଏ ମା ହିଙ୍ଗୁଳା କ୍ଲବର ଯିଏ ଅଛନ୍ତି ମେନ୍ କର୍ତ୍ତାକର୍ତ୍ତା ଦୟାବିଧାତା ପ୍ରସେନଜିତ ନାୟକ, ସିଏ ତାଙ୍କୁ ସବୁ ପ୍ରକାର ମନ୍ତ୍ରୀଙ୍କର, ଆମର ଯିଏ ଅଛନ୍ତି ବିଜେଡ଼ିର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ତାଙ୍କର ନିର୍ଦ୍ଦେଶ କ୍ରମେ ଯାହା ବି ସହାୟତା ରାଶି ହେଉ କି ଘର ଛାତ ପକେଇ, ସବୁ ପ୍ରକାର ସହାୟତା ସେ ତାଙ୍କୁ ଯୋଗାଇ ଦେଇଛନ୍ତି। ତା ସହିତ ବି ପ୍ରମିସ୍ କରିଛନ୍ତି, ତାଙ୍କର ଯାହା ବି ସୁବିଧା ଅସୁବିଧା ହେବ, ସେ ତାଙ୍କ ସବୁ ସୁଖ ଦୁଃଖରେ ଆସି ଠିଆ ହେବେ। ଏମିତି ଖାଲି ଗୋଟେ କାମ ନୁହଁ, ବହୁତ କାର୍ଯ୍ୟ ହେଉଛି। କାଲି ଯେମିତି ଗୋଟେ ଯାଇଥିଲେ ସିଏ ଆମର କଟକ ହସ୍ପିଟାଲ, ସେଠି ଯାଇଥିଲେ, ଜଣଙ୍କ ଦେହ ଖରାପ ହେଇଥିଲା ଅଁଳାପଲ୍ଲୀ ଜଣେ ଲୋକଙ୍କର। ଏମିତି ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରସେନଜିତ ନାୟକ ବହୁତ ପ୍ରକାର ଏମିତି ଲୋକଙ୍କର ସେବା କରୁଛନ୍ତି। ଆଉ ମୁଁ ଭଗବାନଙ୍କୁ ବି ଏତିକି ଡାକୁଛି, ସେ ଯେମିତି ଲୋକଙ୍କର ସେବା କରିଚାଲିଥାନ୍ତୁ, ଏମିତି ନା ଆଗକୁ ତାଙ୍କର ନା ଆଗକୁ ବଢ଼ୁ, ଆଉ ଆମର ଏମିତି।